ଦୁବାଇ ଗଲା ଓଡ଼ିଶା ଉତ୍ପାଦିତ ଡ୍ରାଗନ୍_ଫ୍ରୁଟ୍। ଉପମୁଖ୍ୟମନ୍ତ୍ରୀ କନକ_ବର୍ଦ୍ଧନ_ସିଂ_ଦେଓଙ୍କ ଚାଷ ଜମିରୁ ଉତ୍ପାଦିତ ଡ୍ରାଗନ ଦୁବାଇ ପଠାଯାଇଛି। ଓଡ଼ିଶାରେ ଏହା ପ୍ରଥମ ଥର ଦେଖିବାକୁ ମିଳୁଛି। କୃଷି ଓ କୃଷକକୁ ଗୁରୁତ୍ୱ ଦେଉଥିବା ସରକାରରେ ଦେଖିବାକୁ ମିଳୁଛି। ଏଭଳି ମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ନିଜେ ଉଦାହରଣ। ଉପମୁଖ୍ୟ ପରିଚୟ ଜଣେ ଗର୍ବିତ ଚାଷୀ ଭାବେ ନିଜକୁ ପରିଚୟ ଦେଇଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରୁ ଏହା ଦୁବାଇକୁ ରପ୍ତାନୀ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ_ବର୍ଦ୍ଧନ_ସିଂ_ଦେଓଙ୍କ ବଲାଙ୍ଗୀର ଓ ପାଟଣାଗଡ଼ ଚାଷ ଜମିରୁ ଉତ୍ପାଦିତ ହୋଇଥିବା ଫଳକୁ ପଠାଯାଇଛି। 3 ବର୍ଷ ତଳୁ କନକ_ବର୍ଦ୍ଧନ ଏହି ଫଳ ଚାଷ କରୁଥିବା କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହା ସମ୍ପୂର୍ଣ୍ଣ ଜୈବିକ ପଦ୍ଧତିରେ ଚାଷ କରାଯାଇଛି। ଗତବର୍ଷ ଏହି ଫଳ 3 ମାସ ଷ୍ଟୋରେଜ ହୋଇ ରହିପାରିଥିଲା। କ୍ୟାନ୍ସର ଓ ଡାଇବେଟିସ୍ ରୋଗୀଙ୍କ ପାଇଁ ଏହି ଫଳ ବେଶ୍ ଉପକାରୀ। ରାଜନୀତି କରିବା ଭିତରେ ବି ଚାଷ କରୁଥିଲେ ବୋଲି ମନ୍ତ୍ରୀ କନକ_ବର୍ଦ୍ଧନ ଗର୍ବର ସହ କହିଛନ୍ତି। Bureau report, news Odia.